ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଗୋ ବିଜ୍ଞାନ ଓଡ଼ିଶାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଯେଉଁ ବିଷୟବସ୍ତୁ ନେଇ ଆସିଛେ ତାହା ହେଉଛି ଜୀବାମୃତ। ପ୍ରଥମେ ଜାଣିବା ଜୀବାମୃତ କ'ଣ। ଜୀବ ଅମୃତ, ଜୀବାଣୁମାନଙ୍କ ପାଇଁ ଅମୃତ ତୁଲ୍ୟ ଜୀବାମୃତ। ବିଷମୁକ୍ତ ପ୍ରାକୃତିକ ଚାଷ ପାଇଁ ଯେଉଁ ସାମଗ୍ରୀ ଅତ୍ୟନ୍ତ ଜରୁରୀ ତାହା ହେଉଛି ଜୀବାମୃତ। ଏବେ ଜାଣିବା ଆମେ ଜୀବାମୃତର ପ୍ରୟୋଗ କାହିଁକି କରିବା ଆମ କ୍ଷେତିରେ। ଆମ ଫସଲକୁ ରୋଗ ପୋକ ଦାଉରୁ ବଞ୍ଚାଇବା ପାଇଁ ଆମେ ସାର, କୀଟନାଶକ ଔଷଧର ପ୍ରୟୋଗ ତ କରିଦେଉଛେ, କିନ୍ତୁ ତା'ର ପରିଣାମ କ'ଣ ଆମେ ଜାଣିପାରୁନେ। ଆମେ ଯେତେବେଳେ କୀଟନାଶକ ଔଷଧ, ସାର ଏସବୁ ବିଷ ମାଟିରେ ପ୍ରୟୋଗ କରୁଛେ କିମ୍ବା ଆମ ଫସଲରେ ପ୍ରୟୋଗ କରୁଛେ, ମାଟି ମା ତା'ର 70% ତା ନିଜ ଭିତରକୁ ନେଇଯାଏ, ମାତ୍ର 30% ସେ ଫସଲରେ ଦେଇଦିଏ, ଫସଲ ଭିତରକୁ ଯାଏ, ଯେଉଁଟାକି ଆମେ ଖାଇକି ଆଜିକା ସମାଜରେ ଆମେ ସମସ୍ତେ ରୋଗାଗ୍ରସ୍ତ। ତ ଭାବନ୍ତୁ ମାଟି କେତିକି ରୋଗଗ୍ରସ୍ତ ନ ହେଇଥିବ, ତ ମାଟିର ଉର୍ବରତା କେତିକି କମି ନ ଯାଇଥିବ। ମାଟିରେ ଥିବା ଦରକାରୀ ଜୀବାଣୁ ଏହି କୀଟନାଶକ ଔଷଧ ସଂସ୍ପର୍ଶରେ ଆସି ସେମାନଙ୍କ ସଂଖ୍ୟା ଦିନକୁ ଦିନ ହ୍ରାସ ପାଇବାରେ ଲାଗୁଛି। ତେଣୁ ଆମେ ଏହି ଜୀବାମୃତର ପ୍ରୟୋଗ କରି ସେମାନଙ୍କ ସଂଖ୍ୟା ବଢ଼େଇବା, ଆମ ଫସଲକୁ ରୋଗ ପୋକ ଦାଉରୁ ରକ୍ଷା କରିବା। ସବୁଠାରୁ ବଡ଼ କାମ ହେଉଛି ଆମ ମାଟି ମାର ଉର୍ବରତାକୁ ଫେରାଇ ଆଣିବା। ଆସନ୍ତୁ ଜାଣିବା ଏହି ଭିଡ଼ିଓଟିରେ ଆମେ ସହଜ ସରଳ ଉପାୟରେ କିପରି ଜୀବାମୃତ ପ୍ରସ୍ତୁତ କରିପାରିବା। ଆସନ୍ତୁ।
ଏବେ ଆମେ ଜାଣିବା ଜୀବାମୃତ ପାଇଁ ଆବଶ୍ୟକ ସାମଗ୍ରୀ। ପ୍ରଥମେ କିଛି କଞ୍ଚା ଗୋବର, କିଛି ଗୋମୂତ୍ର, ଗୁଡ଼, ବରଗଛ କିମ୍ବା ଅଶ୍ୱତ୍ଥ ଗଛ ପାଖର ମାଟି, କିଛି ବେସନ। ଜୀବାମୃତ ପ୍ରସ୍ତୁତ କରିବା ପାଇଁ ଗୋଟେ ଡ୍ରମ୍, କିଛି ପାଣି। ବର୍ତ୍ତମାନ ଆମେ ଜାଣିବା ସବୁ ସାମଗ୍ରୀରୁ ଆମେ କେତେ କେତେ ପରିମାଣର ନେଇ ଜୀବାମୃତ ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ 200 ଲିଟର ଡ୍ରମ୍ରେ 180 ଲିଟର ପାଣି ଫୁଲ୍ କରିଦେବେ। 10 କେଜି କଞ୍ଚା ଗୋବର, ସଜ ଗୋବର ନେବେ 10 କେଜି, 5ରୁ 10 ଲିଟର ଗୋମୂତ୍ର, 2 କେଜି ଗୁଡ଼ ନେବେ। ଗୁଡ଼ ଜାଗାରେ ଆପଣ ପାଚିଲା ଫଳ ବି ବ୍ୟବହାର କରିପାରିବେ। ଗୁଡ଼କୁ ସକାଳୁ ବତୁରେଇ ଦେବେ, ଯାହାକି ଆପଣଙ୍କର ଜୀବାମୃତରେ ମିଶିବାକୁ ସହଜ ହେବ ଆପଣ ଗୋଳେଇଲା ବେଳେ। ଗୁଡ଼ର କାମ ହେଉଛି, ଗୁଡ଼ ମାଟି ଆଉ ଗୋବରରେ ଯେଉଁ ଦରକାରୀ ଜୀବାଣୁ ଥାଏ ସେମାନଙ୍କର ସଂଖ୍ୟା ବୃଦ୍ଧିରେ ଆପଣଙ୍କୁ ସହାୟକ ହେବେ। ଆଉ ବେସନ 2 କେଜି ନେବେ। ବେସନରେ ଆପଣଙ୍କର ପ୍ରୋଟିନ୍ ଥାଏ, ଯାହା ଜୀବାମୃତ ବନିବାରେ ଏନର୍ଜିର କାମ କରେ। ଆପଣ କୌଣସି ବି ଡାଲିର ଗୁଣ୍ଡ ନେଇପାରିବେ, ଚୋପା ଲଗା ଗୁଣ୍ଡ ବି ନେଇପାରିବେ। ବର କିମ୍ବା ଅଶ୍ୱତ୍ଥ ଗଛ ମୂଳର ମାଟି କେମିକାଲ ଫ୍ରି ଥାଏ, ଏଥିରେ କୌଣସି ପ୍ରକାରର ବିଷ ନଥାଏ, ତେଣୁ ଆପଣ ଏଇ ମାଟିକୁ ୟୁଜ୍ କରିପାରିବେ। ଏସବୁ ଅନୁପାତ ଆପଣ ଆପଣଙ୍କର ପାଣି ହିସାବରେ ବଢ଼େଇ କିମ୍ବା କମେଇ ପାରିବେ। ପ୍ରଥମେ ଆମେ କଞ୍ଚା ଗୋବରକୁ ପାଣିରେ ମିଶାଇ ଦେବା। ସେଥିରେ ଯାହା ଗୋଟା ଗୋଟା ଗୋବର ଥିବ ତାକୁ ହାତରେ ଗୁଣ୍ଡ କରି ତାକୁ ପାଣିରେ ମିଶିବାରେ ସାହାଯ୍ୟ କରିବା। ତାପରେ ଗୋମୂତ୍ରକୁ ମଧ୍ୟ ସେଇ ପାଣିରେ ମିଶାଇ ଦେବା। ଏବେ ଗୁଡ଼କୁ ଆଗ ହାତରେ ଭଲରେ ଘାଣ୍ଟି ଦେବା। ଯାହା ବି ଗୋଟା ଗୁଡ଼ ଥିବ ତାକୁ ସେଇ ପାଣିରେ ଚକଟି ଗୋଳେଇ ଦେବା। ଏବେ ସେଇ ପାଣିକୁ ଡ୍ରମ୍ରେ ମିଶାଇ ଦେବା। ଏବେ ନେବା ବରଗଛର ମାଟି। ବରଗଛର ମାଟିକୁ ମଧ୍ୟ ସେ ପାଣିରେ ଏବେ ମିଶାଇ ଦେବା ହାତରେ ଚକଟିକି। ତା ଉପରେ ଏବେ ବେସନ ପକାଇଦେବା। ବେସନକୁ ତା ଉପରେ ପକାଇ ଗୋଟେ ବାଡ଼ି, ଲମ୍ବା ବାଡ଼ି ସାହାଯ୍ୟରେ ଏହି ମିଶ୍ରଣକୁ ଏବେ ଘାଣ୍ଟିବା ଆରମ୍ଭ କରିବା।
ଏହି ମିଶ୍ରଣକୁ ବର୍ତ୍ତମାନ ଗୋଟେ ଲମ୍ବା ବାଡ଼ି ସାହାଯ୍ୟରେ ଆଣି ଘଣ୍ଟାର ଦିଗରେ ଗୋଳେଇବାକୁ ଆରମ୍ଭ କରିବା। ବେସନ ଉପରେ ଅଛି, ତେଣୁ ଏହିସବୁ ବେସନ ମିଶିବା ପାଇଁ ଟିକେ ସମୟ ଲାଗିବ। ପ୍ରଥମେ ଏହାକୁ ଘଣ୍ଟାର ଦିଗରେ ଗୋଳେଇବା, ତା'ର କିଛି ସମୟ ପରେ ଘଣ୍ଟାର ବିପରୀତ ଦିଗରେ ଏହାକୁ ଗୋଳେଇବା, ଯେପରି ସବୁ ଜିନିଷ ଏହି ପାଣିରେ ଭଲ ଭାବରେ ମିଶିଯିବ।
ବର୍ତ୍ତମାନ ଏହି ମିଶ୍ରଣକୁ ଆମେ ଅଖାରେ ଘୋଡ଼େଇ ଦେବା। ଅଖାରେ ଘୋଡ଼େଇ ଦେଇ ଏହାକୁ 7 ଦିନ ଛାଇରେ ରଖିବା। ସବୁଦିନ ସକାଳେ ସନ୍ଧ୍ୟାରେ ଏହାକୁ ଘଣ୍ଟାର ଦିଗରେ, ଘଣ୍ଟାର ବିପରୀତ ଦିଗରେ ବୁଲେଇ ଘାଣ୍ଟିବା।
7 ଦିନ ପରେ ଆମର ଜୀବାଣୁ ଭର୍ତ୍ତି ଜୀବାମୃତ ପ୍ରସ୍ତୁତ ହୋଇଯାଏ। ଏହାକୁ 90 ଦିନର ସମୟ ସୀମା ଭିତରେ ବ୍ୟବହାର କରିବାକୁ ପଡ଼େ। 21 ଲିଟର ଜୀବାମୃତ ସହ 100 ଲିଟର ପାଣି ମିଶାଇ ଏହାକୁ 1 ଏକର ଜମିରେ ଛିଞ୍ଚନ କରିପାରିବେ। ଏହି ପ୍ରକ୍ରିୟାକୁ 21 ଦିନ ପରେ ପୁନର୍ବାର ଦୋହରାଇ ପାରିବେ। ଏକ ପ୍ରକାର ଫସଲରେ 3ରୁ 4 ଥର ଜୀବାମୃତର ପ୍ରୟୋଗ କରାଯାଇପାରେ।
ଆମର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ବେଲ୍ ଆଇକନ୍ଟି ଦବାଇବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।